ଆଫଗାନିସ୍ତାନ କବ୍ଜା ପରେ କନ୍ଦାହାରରେ ତାଲିବାନଙ୍କ ସେଲିବ୍ରେସନ। କାବୁଲ ପରେ ରାଷ୍ଟ୍ରପତି ଭବନ କବ୍ଜା କଲା ତାଲିବାନ। ପରିସ୍ଥିତି ଅଣାୟତ୍ତ ହେବା ପରେ ଦେଶ ଛାଡ଼ି କାଜାଖସ୍ତାନ ଗଲେ ରାଷ୍ଟ୍ରପତି ଅଶରଫ ଘନି। ଏପଟେ ସ୍ୱଦେଶ ଫେରି ଭୟ ବଖାଣିଲେ ଭାରତୀୟ। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ତିନୋଟି ପର୍ଯ୍ୟାୟରେ ହେବ ଜଗା ଦର୍ଶନ। ପରିଚୟ ପତ୍ର ଦେଖାଇ ମନ୍ଦିର ଯାଇପାରିବେ ଶ୍ରଦ୍ଧାଳୁ। କୋଭିଡ କଟକଣାକୁ ଗୁରୁତ୍ୱ, ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେତେ ସ୍ମାର୍ଟ ହେଲାଣି ହାଇସ୍କୁଲ? ଡିଜିଟାଲ ଦୌଡ଼ରେ କେଉଁଠି ପହଞ୍ଚିଛି ପାଠପଢ଼ା? ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସର ସ୍ଥିତି ପରଖୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ସରକାରଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। କୋଟିଆ ପାଇଁ ଏକ ଶାସକ ଓ ବିରୋଧୀ। ଆଜି କୋଟିଆ ଗସ୍ତ କରିବେ ସବୁ ଦଳର ବିଧାୟକ। ଏହା ଓଡ଼ିଶାର ଥିଲା, ରହିବ। ଆନ୍ଧ୍ରକୁ କଡ଼ା ଜବାବ ଦିଆଯିବା ପାଇଁ ଯୋଜନା। ଦୈନିକ ନୂଆ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଆଜି ସାଲୁର ମଣ୍ଡଳ ବିଧାୟକ କୋଟିଆ ଆସିବା ନେଇ ସୂଚନା। କରୋନାରେ ଓଡ଼ିଶାରେ କେତେ ଶିଶୁ ହେଉଛନ୍ତି ସଂକ୍ରମିତ? ଆରମ୍ଭ ହେଲା ହିସାବ। ଶିଶୁ ସଂକ୍ରମଣରେ ଟ୍ରେଣ୍ଡ ଜାଣିବା ପାଇଁ ସମୟ ଲାଗିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗାଇଡଲାଇନ ଅନୁସାରେ ଚାଲିଛି ନୂତନ ଟାସ୍କ ଫୋର୍ସର ତାଲିମ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସଜାଗ ସରକାର। ନିର୍ଣ୍ଣାୟକ ଅଭିମୁଖେ ଲର୍ଡସ ଟେଷ୍ଟ। ଆଜି ଶେଷ ଦିନରେ ବ୍ୟାଟିଂ ଆରମ୍ଭ କରିବ ଭାରତ। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 181 ରନ୍ କରିଛି ଟିମ୍ ଇଣ୍ଡିଆ। ଭଲ ସ୍କୋର କରିପାରିଲେନି କୌଣସି ବ୍ୟାଟ୍ସମ୍ୟାନ୍। ପ୍ରଥମ ଇନିଂସରେ 391 ରନ୍ କରିଛି ଟିମ୍ ଇଂଲଣ୍ଡ। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 5ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। 17 ଓ 18ରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।